ଏଟା ଦୁଇଟା ଫେଜ୍ରେ ହେବାକୁ ଯାଉଛି और ଏଟା ଏ ବରଷର ପ୍ରଥମ ସେସନ୍ ଅଛି। ତେଣୁ ମାନ୍ୟବର ଆମର ରାଜ୍ୟପାଳ ମହୋଦୟ ଆସିକରି ସମ୍ବୋଧନ ଦେବେ। ତାଙ୍କ ସମସ୍ତ ସୁରକ୍ଷା ପାଇଁ ଆମେ ଯାହା ଯେମିତି ବ୍ୟବସ୍ଥା କରାଯାଏ, ସେ ଅନୁଯାୟୀ ଆମେ ବ୍ୟବସ୍ଥା କରିଛୁ। ତିନିଟା ଲେୟରରେ ଆମର ଆସେମ୍ବଲିର ବ୍ୟବସ୍ଥା ପାଇଁ ଆମେ ତିନିଟା କର୍ଡନ ସବୁବେଳେ ରଖି ଆସିଛୁ। ଯେଉଁ ଇନସାଇଡ୍ କର୍ଡନ ଅଛି, ସେଇଟା ସ୍ପେଶାଲ ବ୍ରାଞ୍ଚ ଦେଖୁଛି। ତା ଛାଡ଼ିକରି ଆଉଟର କର୍ଡନ ଅଛି और ଇନର କର୍ଡନ ଅଛି। ସେଟାକୁ ଆମର ଦାୟିତ୍ୱ ରହିଛି, ଆମର ଯେଉଁ କମିଶନରେଟ୍ ପୋଲିସ ଅଛି ତା ପାଖରେ ଦାୟିତ୍ୱ ରହିଛି ତାଙ୍କୁ ଠିକ୍ କରିବା ପାଇଁ। ସେ ଟ୍ରାଫିକ୍ ବ୍ୟବସ୍ଥା କରିଛନ୍ତି ଇଏ ମେନ୍ ରୋଡ଼ ଉପରେ और ପାଖ ପାଖ ସ୍ଥାନରେ। ଯେଉଁ ପାଞ୍ଚଟି କଣ୍ଟ୍ରୋଲ ରୁମ୍ ମଧ୍ୟ ତାଙ୍କ ପାଇଁ ସବୁବେଳେ ରାଉଣ୍ଡ ଦି କ୍ଲକ୍ କାମ କରିବ, ଯେମିତିକି ଏଣ୍ଟ୍ରି ଏକ୍ଜିଟ୍ ଭଲ ଭାବରେ କଣ୍ଟ୍ରୋଲ ହୋଇପାରିବ, କିଏ ଲୋକ ଆସୁଛନ୍ତି, କିଏ ଯାଉଛନ୍ତି। और ଯେମିତିକି ଯେଉଁ ଲୋକମାନେ ଏଠି ଆସିକରି, ମାନ୍ୟବର ଯେଉଁ ଆମର ସଦସ୍ୟ ମହୋଦୟ ଅଛନ୍ତି, ସେମାନେ ଯେମିତି ଭଲ ଭାବରେ ବିନା କିଛି ଅସୁବିଧା କେ ସେମାନେ ପଶିପାରିବେ और ଯେଉଁ ଲୋକର ପଶିବାର କିଛି ପ୍ରୟୋଜନ ନାହିଁ କି କିଛି ଦରକାର ନାହିଁ, ସେମାନେ ଯେମିତି ଯାଇପାରିବେ ନାହିଁ, ସେଟା ଆମେ ସେଇ ଅନୁଯାୟୀ ଆମେ ରିକ୍ୱିଜିଟ୍ ଫୋର୍ସ ମଧ୍ୟ ଡିଟେଲ୍ କରାଯାଇଛି। और ଯେଉଁ ସ୍ପେଶାଲ ୟୁନିଟ୍ସ ଆମର ପୋଲିସର ଅଛି, ସେଟା ଆମେ ଷ୍ଟାଣ୍ଡ ବାଇରେ ରଖିଛୁ କି ଯଦି ଦରକାର ହେଲେ, କିଛି ଅସୁବିଧା ହେଲେ ତାଙ୍କୁ ମଧ୍ୟ ଆମେ ୟୁଜ୍ କରିପାରିବୁ। Thank you.